ହ୍ୟାଲୋ ଏଭ୍ରିୱାନ୍, ଆଉ ଏଠି ଦେଖନ୍ତୁ, ମୋର ପିଆଜ ପୁରା ଭଜା ଚାଲିଛି, ପୁରା ରେଡ଼୍ ହେଇଗଲାଣି ପିଆଜ। ପିଆଜ ରେଡ଼୍ ହେଇସାରିଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏଠି ପାଣି ବି ଟିକେ ଦେଇଦେବି। ପାଣି ଦେଇସାରିଲା ପରେ କିଛି ସମୟ ମାନେ ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ, ଏଭଳିଆ ଗୋଟେ କେତେ ସୁନ୍ଦର କଲର୍ଟା ଆସିଗଲା। ତାପରେ ଏଠି ମୁଁ ଟମାଟୋ ବଟା ଏଠି ଦେଇଦେଉଛି। ଆଉ ଟମାଟୋକୁ ବି କିଛି ସମୟ ଏଠି ମାନେ ଭାଜିଦେବି ଏଠି ଟମାଟୋକୁ, ତାହେଲେ କଷିଯିବ ଟମାଟୋ। ତାପରେ ମୁଁ ପଳେଇ ଆସିଲି ଆର ଘରକୁ, ଯେଉଁଠି ଆମର ବାୟୋଗ୍ୟାସ୍ ଅଛି। ଆଉ ସେଇଠି ମୁଁ ଏଠି କ୍ଷୀର ବସେଇ ଦେଉଛି।
ସେଠି ମାଂସ ରନ୍ଧା ହେଉଛି ବୋଲି ଏଠି ମୁଁ କ୍ଷୀରଟା ବସେଇଦେଲି। ଆଉ ଏଠି ଭାତ ବି ହେଇସାରିଛି, ଦେଖନ୍ତୁ, ଭାତ ଗଡ଼େଇ ଦେଇଛି। ଏଠି ଅନୁ ଗାଧେଇବ, ପାଣି ଗରମ ହେଉଛି। ଅନୁ ପାଇଁ ପାଣି ଗରମ କରିଦେଉଛି। ଚାଲନ୍ତୁ ଏଇନା ସେ ଘରକୁ ଯିବା। ଏଠି ଦେଖନ୍ତୁ, ଟମାଟୋ ବି ପୁରା କଷି ହେଇଗଲା, ତେଲ ଛାଡ଼ିଦେଲା, ବାସ୍। ତାପରେ ଏଠି ଏ ପିଆଜ ରସୁଣ ଏକା ଆକ୍ଚୁଆଲି ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି। ଇଏ ପୁଅ ତାର ଏଇଟା ଛେଚିଛି। ସିଏ ଆକ୍ଚୁଆଲି ରାନ୍ଧିବ ବୋଲି ଭାବିଥିଲା ପୁଅ। ଆକ୍ଚୁଆଲି ବଡ଼ ପୁଅ ରାନ୍ଧିବ ବୋଲି ସେ କରୁଥିଲା, କିନ୍ତୁ ମୁଁ କହିଲି, ନା, ତୁମେ ଗହମଗା ଜଗ, ତୁମେ ରାନ୍ଧିବା ଦରକାର ନାହିଁ, ମୁଁ ରାନ୍ଧିବି। ସେ ତା ଦହି ଦେଇକି ଚୁହ୍ଲାରେ ରାନ୍ଧିବ ବୋଲି କହୁଥିଲା। ଆଉ ସେଇଠୁ ମୁଁ କହିଲି, ନା, ସେ ମୁଁ ରାନ୍ଧି ଦେଉଛି, ତୁମେ ଆଉ ରାନ୍ଧିବା ଦରକାର ନାହିଁ। ଆଉ ଦେଖିଲି ଚୁଲିରେ କାଠ ବହୁତ ଉଦା ଅଛି। ଆଉ ମୁଁ କହିଲି ଆଉ ହେବନି, ଫୁଙ୍କି ଫୁଙ୍କି ବି ମୋର ମାନେ କ'ଣ ପୁରା ଆଖି ପେନ୍ ହେଇଯିବ, ଧୂଆଁ ଆଖିରେ ସବୁ ପଶିଯିବ। ଆଉ ସେଇଠୁ ପୁଣି ଆଜି ପାଗ ଏତେ ସୁନ୍ଦର ହେଇଛି, ଟିକେ ଗ୍ୟାସ୍ଟା ଟିକେ କମେଇ ଦେବା, ଟିକେ ଆପଣଙ୍କ ସହିତ କଥା କହିକି ଯିବା। ଦେଖନ୍ତୁ, ପାଗ କେତେ ସୁନ୍ଦର ହେଇଛି ଆଜି, ପୁରା ଖରା ପାଗ ହେଇଛି। କପଡ଼ା ସବୁ ଶୁଖୁଛି, ସବୁ ବେଡ଼ସିଟ୍ ସବୁ କାଚିଛି ମୋ ବଡ଼ ପୁଅ। ଆଜି ବଡ଼ ପୁଅ ବହୁତ ହେଲ୍ପ କରିଛି। ତୁମ ପିଇଦିଅ ବେଟା, ଏଇଟା ଅନୁ ପାଇଁ କ୍ଷୀର ଟିକେ ପିଇଦେବେ ଅନୁ। ଅନୁ ଟିକେ ଗୁସ୍ସା ହେଇଯାଇଛନ୍ତି, ସେ ଟିକେ ମୋବାଇଲ ଦେଖତେ ଖୋଜୁଛନ୍ତି। ତାଙ୍କୁ ମୁଁ ମୋବାଇଲ ଟିକେ ଦେଉନାହିଁ ତ। ମୁଁ କହୁଛି, ତୁମେ ଟିକେ ଭାଇକୁ ହେଲ୍ପ କର ଗହମ ଜଗିବାରେ। ଏଇଟା ଦେଖନ୍ତୁ ମୋ ସିଲେଇ ମେସିନ୍। ଆଉ ମଝିରେ ମଝିରେ ଟିକେ ସିଲେଇ କରେ। ମୁଁ ତ ଆପଣଙ୍କୁ ଆଉ ଦେଖେଇ ପାରିଲି ନାହିଁ ମୋ ସିଲେଇ କରିବା। ଆଉ ଘର ବହୁତ ଅପରିଷ୍କାର ହେଇକି ପଡ଼ିଛି ଏଠି। ଏଇ ଦେଖନ୍ତୁ, କଷା ହେଇଗଲା, ମସଲା କଷା। ମୁଁ ସେଠି ଭାବିଲି ଆଜି ଗୋଟେ ଆପଣଙ୍କୁ ମାନେ ଟିକେ ମାଂସ ରନ୍ଧାର ଟିକେ ଦେଖେଇଦେବି। ଆପଣମାନେ ତ ସବୁ ଜାଣନ୍ତି କେ ଆଉ ଭିଲେଜ ଷ୍ଟାଇଲରେ। ଆଉ ମୁଁ କିନ୍ତୁ ପିଆଜ ତେଲରେ କ'ଣ ଯେଉଁ ଭିଲେଜ ଯେଉଁ ଗରମ ମସଲା ପଡ଼େ, ସେଇଟା କିଛି ଦେଇନି, ଖାଲି ତେଜପତ୍ର ଆଉ ପିଆଜ ଦେଇଛି, ଆଉ କିଛି ନୁହଁ। କାହିଁ ଅନୁସୂଚି ଆଜି ବେଡ଼ସିଟ୍, ଆଜି ବଡ଼ ପୁଅ ବହୁତ ପରିଶ୍ରମ କରିଛି। ବଡ଼ ପୁଅ ସବୁ ବେଡ଼ସିଟ୍ କାଚି ଦେଇଛି। ଆଉ ୱାସିଂ ମେସିନ୍ ଖୋଲି ନାହିଁ, କାହିଁକିନା ୱାସିଂ ମେସିନ୍ ଆଉ ଖୋଲିଲେ ବି କିଛି ଆଉ କ'ଣ କରିବି, ସେଠି କିଛି ପ୍ଲଗ୍ ବି ତାର ୱାସିଂ ମେସିନ୍ ଲାଗିଲା ଭଳିଆ କିଛି ପ୍ଲେସ୍ ନାହିଁ ଏଠି। ଦେଖିବା, ଧୀରେ ଧୀରେ କରିବା।
ଏଠି ମସଲା ଆଉ ଟିକେ କଷି ହେବ ଆଉ ତାକୁ କଷିବା ପାଇଁ ଛାଡ଼ିଦେବା।
ଏଠି ବୋଇତାଳୁ ଫୁଲ, ଏଠି କ୍ଷୀର ପଡ଼ିଯାଇଛି। ଅନୁ କ୍ଷୀର ପିଇଲେ ଯେ ପକେଇ ଦେଇଥିଲେ ଟିକେ। ଆଉ ଏଟା ବୋଇତାଳୁ ଫୁଲକୁ ଦେଖନ୍ତୁ, ପୁରା ସାନ ସାନ କାଟି ଦେଇଛି କେବଳ ଅନୁପଙ୍କ ପାଇଁ। କାହିଁକିନା ଅନୁ ସେ ଗୋଟା ଫୁଲ ବୁଡ଼ା ବଡ଼ା ବଡ଼ା ସେ ଖାଇବେ ନାହିଁ। ସେ ତାଙ୍କର ଦରକାର ଚୁନ ଚୁନ କଟା ହେଇଥିବ, ଛୋଟ ଛୋଟ କଟା ହେଇଥିବ, ଆଉ ତା ପିଆଜ ଟିକେ ପଡ଼ିଥିବ, ଆଉ ତାଙ୍କୁ ସେଇଟା ଭଲ ଲାଗେ। ଆଉ ସେଇଟା ବେସନ ଦେବି, ଆଉ ଟିକେ ପିଠଉ ମାନେ ଚୁନା ଅଛି, ସେ ଚୁନା ଟିକେ ଦେଇକି କରିଦେବି। ଆଜି ମୁଣ୍ଡ ବି ଖରା ଦେଖିକି ମୁଣ୍ଡ ବି ସଫା କରିଦେଇଛି ଆଜି। ବହୁତ ସୁନ୍ଦର ସେ ଏଠି କଷି ହେଇଗଲା। ଆଉ ଏଟା ସବୁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ ମସଲା, ମିଟ୍ ମସଲା ଟିକେ ଦେଇଦେଇଛି। ହଁ, ଆଉ ଟିକେ ପାଣି ଦେଇକି ୟାକୁ ଏବେ ଫୁଟେଇଦେବି। ଆଗରୁ ତ କ'ଣ ଜିରା, ଧଣିଆ, ଗୋଟା ଜିରା ମୁଁ ଦେଖିଛି ଆମ ଘରେ ବଟା ହେଉଥିଲା। ଧଣିଆ ଟିକେ, ଜିରା ଟିକେ ବାଟା ହେଉଥିଲା, ଆଉ ସବୁ ବାଟିକି ଗରମ ମସଲା ବି ବଟା ହେଉଥିଲା ଶିଳରେ। ଆଉ ଅବଶ୍ୟ ଆଗରୁ କ'ଣ ମିଟ୍ ମସଲା ପଡ଼ୁନଥିଲା, ଏଇ ଏବେ ମିଟ୍ ମସଲା ପଡ଼ୁଛି। ଭାବିଥିଲି ପକେଇବିନି ବୋଲି, କିନ୍ତୁ ଟିକେ ମୋତେ ଟିକେ ଭଲ, ଟିକେ ବଢ଼ିଆ ଲାଗେ ଟିକେ ମିଟ୍ ବାସ୍ନାର ଯେଉଁ ଫ୍ଲେଭରଟା, ଆଉ ସେଇଟା ଟିକେ ପକେଇ ଦେଇଛି ବାସ୍। ତାକୁ ଏଇ ଦେଖନ୍ତୁ, ଟିକେ ଫୁଟିଗଲାଣି। ଏବେ ଟିକେ ଫୁଟିଗଲା ପରେ ତାପରେ ଏଇଟା ଛୋଟ କୁକୁଡ଼ାଟା ତ, ତେଣୁକରି ଆଳୁ ବି ସେଠି ଏକା ସହିତ ଆଳୁ ଆଉ ମାଂସକୁ କଷିଦେବି। କାହିଁକିନା ଭିଲେଜରେ କେବେ ଆଳୁକୁ ଦେଖିବେ, ଆଳୁକୁ ଆଗ ଭାଜନ୍ତିନି କି ଛାଣନ୍ତିନି, ସେମାନେ ପୁରା ମାଂସ ସହିତ ସେମାନେ କଷିଦେବେ।
ତେଲ ଛାଡ଼ିଗଲା ପରେ ତାପରେ ଏଠି ଆଳୁ ବି ପକେଇଦେଲି। ଆଳୁକୁ ବି କିଛି ସମୟ କଷିଦେବି, ତାପରେ ମାଂସ ଦେଇଦେବି।
ଜମାରୁ ମୁଁ ଏଠି ଲୁଣ ଦେଇନାହିଁ। ଟିକେ ମାଂସଟା କଷି ହେଇସାରିଲା ପରେ, ମାନେ ଟିକେ ଭାଜି ସାରିଲା ପରେ ତାପରେ ଲୁଣ ଦେବି।
ଏଠି ଦେଖନ୍ତୁ, ଲୁଣ ଦେଇଦେଉଛି। ଆଉ ଲୁଣ ଦେଇ ଦେଇକି ଏଠି କିଛି ସମୟ ପାଇଁ ଏଠି ଟିକେ ମୁଁ କଷିଦେବି, ମାନେ ଅଳ୍ପ ସମୟ। ତାପରେ ଏଠି କଭର୍ ଦେଇଦେବି। ଫାଷ୍ଟ ଯେଉଁ ପାଣିଟା ବାହାରିଲା ମାଂସରୁ, ସେ ପାଣିଟା ପୁରା ଏଠି ପୁରା ଡ୍ରାଏ ହେଇଗଲା। ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋକୁ, ଆଉ ଟିକେ ଲାଗିଥିଲା ସବୁ ଗ୍ରାଇଣ୍ଡର ଜାର୍ରେ। ତାପରେ ପାଣି ଦେଇକି ୟାକୁ ଏଠି ପାଣି ଦେଇଦେଉଛି ଏଇଠି ତରକାରୀରେ। ଆଉ ତାପରେ ଏଠି ଟିକେ କଭର୍ ବି କରିଦେବି, ମାଂସ ଆଳୁ ଏକା ସହିତ ସିଝିଯିବ। ଏବେ ଆସନ୍ତୁ ଟିକେ ବାହାର ଆଡ଼କୁ। ଏଇ ଦେଖନ୍ତୁ, ସୂର୍ଯ୍ୟ ଦେବତା ତ ବହୁତ ଦିନ ପରେ ଦେଖା ଦର୍ଶନ ଦେଲେ। ଆଉ ତେଣୁକରି ସବୁ ଗହମକୁ ସବୁ ବାହାର କରୁଛି। ଗହମ ତ ପୋକ ଲାଗିଯାଇଥିଲା ନା, ଏଇଟା ଧୁଆ ଗହମକୁ ପୁରା ଏଠି ତତେଇ ଦେଉଛି। ଆଉ ସେପଟେ ଦେଖନ୍ତୁ, ପାରାମାନେ ପୁରା ୱେଟ୍ କରିକି ରହିଛନ୍ତି ଅପେକ୍ଷାରେ, ଆଉ ଖାଲି ମୁହଁ ମାରିଦେବେ ସାଙ୍ଗେ ସାଙ୍ଗେ। ସେପଟେ ସବୁ ପୋକରା ଗହମକୁ ଶୁଖେଇଛି। ଆଉ ତାପରେ ମୁଁ ଆସିଲି। ଆସି ସାରିଲା ପରେ ଏଇଟା ପୁରା ମାଂସ ପୁରା ମାନେ କ'ଣ ଅଧା ସିଝି ଯାଇଥିଲା। ତାପରେ ସେମାନଙ୍କୁ ବି ଟିକେ କଷି ଯାଇକି କଷା ମାଂସ ବାହାର ଦେଲି। ସେମାନେ ତ କଷା ନିହାତି ଖାଇବେ। ତାପରେ ସେଇଠି ପାଣି ଟିକେ ଉଷୁମ କରିଦେଇକି ଉଷୁମ ପାଣି ଦେଇଦେଲି। ୟାକୁ ମୁଁ ମାନେ 10 ମିନିଟ୍ ଫୁଟିବାକୁ ଦେବି। ଫୁଟିଗଲା ପରେ ପୁରା ଏଇଟା କମ୍ପ୍ଲିଟ୍ ହେଇଯିବ। ତରକାରୀ ତ ପୁରା କମ୍ପ୍ଲିଟ୍। ଆଉ ଏଠି ବୋଇତାଳୁ ଫୁଲର ଏଇନା ବଡ଼ା ଷ୍ଟାର୍ଟିଂ। ଆଉ କେନ ଅନୁ ପାଇଁ ତ ନିହାତି ହେବ ନା ବଡ଼ା। ଏଠି ପୁରା ବଡ଼ା ବି ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଇଏ ପରିବା ତରକାରୀ, ସିଏ ବି ପୁରା ଏଇଟା ସକାଳ ଯେଉଁଟା କରିଥିଲି ବ୍ରେକଫାଷ୍ଟ ପାଇଁ। ଆଉ ଏଠି ତରକାରୀ ବି କମ୍ପ୍ଲିଟ୍। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ଟା ହେଇଯାଇଛି।
ଏବେ ରାଇଟ୍ 3:30 ହେଇଛି। ଖିଆ ସରିଲା, ବାସନ ମଜା ସରିଲା। ଏବେ ସବୁଠୁ ବଡ଼ କାମ ଗହମ ପାଛିଡ଼ିବି, ଯେଉଁଟାକି 20 କିଲୋ ବୋଧେ ଧୁଆ ହେଇକି ରହିଛି। ଆଉ ଏଠି ଦେଖନ୍ତୁ, ଅନୁକୁ ତାଙ୍କୁ କୁହାହେଇଛି ତ ମାନେ ପିଲୋ କଭର୍ ସେ ଲଗାଉଛନ୍ତି ଅନୁରାଗ ଆମର। ଆଉ ବାକି ଆଜି ତ ସବୁ କଚା ହେଇଛି ନା, ବେଡ଼ସିଟ୍ ବି ପକା ହେଇନାହିଁ। ଟିକେ ସବୁ ଗଦିକୁ ଯଦିଓ ବାହାର କରା ହେଇନଥିଲା, ଗଦି ଉପରେ ଯେଉଁ କନ୍ଥା ପଡ଼ିଥିଲା ତାକୁ ସେୟାକୁ ସବୁ ବାହାରକୁ ବାହାର କରିକି ସବୁ ତତା ହେଇଛି। ଏବେ ସବୁ ସେଗା ହେଉଛି ବାପ ପୁଅ କରିବେ, ମୋ କାମ ହେଉଛି ଗହମ ପାଛୁଡ଼ିବା। ଚାଲନ୍ତୁ ଏବେ ଗହମ ପାଛୁଡ଼ିବା।
ଗହମ ପୁରା ଏଠି ଥୁଆ ହେଲାଣି, ଆଉ ଏବେ ଗହମ ପାଛୁଡ଼ିବି। ଆଉ ଏଇଠି ମୋ ଭିଡ଼ିଓଟିକି ମୁଁ ଏଣ୍ଡ କରିଦେଉଛି।